ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ଫ୍ଲାୱାର କିଚେନକୁ ସ୍ୱାଗତ କରୁଛି ମାନସୀ ସାହୁ, ମୋ ଚ୍ୟାନେଲ୍ ମାନସୀ ସାହୁ। ଆଜି ମୋର ଗୋଟେ ରେସିପି ନେଇଛି। ଏବେ ତ ବ୍ଲଗ୍ କିଛି ଛାଡ଼ୁନି, ଅଳ୍ପ ଟିକେ ଟିକେ କେତେବେଳେ କାଁ ଭାଗ ଟିକେ ଟିକେ ଛାଡ଼ି ଦେଉଛି। ଆଉ ମୁଁ ଆଜି ନେଇଛି ସଜନା ଫୁଲ ରାଇ କରିବି, ରେସିପିଟି ନେଇଛି। ଚାଲନ୍ତୁ ଦେଖିବା ରେସିପିଟି କ'ଣ କେମିତି କରୁଛି। ପ୍ରଥମେ ରେସିପି କରିବା ପୂର୍ବରୁ ଆମକୁ ମାନେ ତୋଳିବାକୁ ପଡ଼ିବ ପ୍ରଥମେ ସଜନା ଫୁଲ। ଆଉ ଆପଣ ତ ଜାଣିଛନ୍ତି, ଆମ ବାଡ଼ିରେ ସଜନା ଗଛ ଅଲରେଡ଼ି ଅଛି। ତାକୁ ମୁଁ ଫୁଲ ତୋଳିକି ଏବେ ଆଣିଛି, ତାକୁ ଭଲ ଭାବେ ବାଛି ଦେଇଛି। ତାକୁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି, ଆଉ ଦେଖିକି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଅଲ୍ କରିଦେଲେ ଯେତେବେଳେ ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମେ ଫୁଲ ରେସିପି ଭିଡ଼ିଓଟି। ନା ଦେଖନ୍ତୁ, ଫୁଲ ସବୁ ନେଇଛି, ଶାଗ ବି ଦୁଇଟା ଥିଲା ଏଥିରେ, ଦେଖନ୍ତୁ ସବୁ ନେଇଛି। ଏବେ ସବୁ ତାକୁ ପରିଷ୍କାର କରୁଥିଲି। ତା ପାଇଁ ଦେଖନ୍ତୁ ନେଇଛି ଧଳା ସୋରିଷ 3 ଚାମଚ, ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା, ରସୁଣ। ଏବେ ତାକୁ ଆମେ ସବୁ ବାଟିଦେବା। କ'ଣ କ'ଣ ନେଉଛି ନା, ଗୋଟେ ଆଳୁ ନେବା, ଗୋଟେ ବାଇଗଣ, ଗୋଟେ ଟମାଟୋ ଆଉ ପଞ୍ଚ ଫୁଟଣ, ବାସ୍ ଏତିକି ନେଇକି ଆମେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବାଟିଦେବା, ବାଟିଦେଲା ପରେ ଦେଖାଉଛି ପ୍ରୋସେସ୍। ଆମେ କଡ଼େଇ ବସେଇ ଦେଇଛେ, ତାତି ଯାଇଛି, ତେଲକୁ ପକାଇଦେବା। ତେଲ ତାତିଗଲେ ଫୁଟଣ ପକାଇବା। ପିଆଜ ପକାଇଦେବା। ଏବେ ଆଳୁ ପକାଇଦେବା। ବାଇଗଣକୁ ପକାଇଦେବା। ଏବେ ଫୁଲ ପକାଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା, ଧଳା ସୋରିଷ ବଟା ସବୁ ଧୋଇକି ପକାଇଦେବା ଦେହରେ। ଏବେ ପାଣି ଦେଇକି ଘୋଡ଼େଇକି ରଖିଦେବା।
ଏବେ ସଜନା ଫୁଲ ରାଇ ଆମର ପ୍ରସ୍ତୁତ ହୋଇଯାଇଛି। ଆଉ ଏତିକି ରଖିବେ, ବେଶୀ ପାଣି ରଖିବନି, ପାଣିରେ ଭଲ ଲାଗିବନି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ତରକାରୀଟି କେମିତି ହେଇଛି ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।